Good morning everyone. ତ କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ମୁଁ ଏବେ ଆଗ ଝରକା ଗୁଡ଼ା ଟିକେ ଖୋଲିଦେଲି। ସକାଳୁ ଝରକା ଗୁଡ଼ା ଆଗ ଟିକେ ଖୋଲିଦେଲେ ବାହାରର ଯେଉଁ ଲାଇଟ୍ ଆଉ ଯେଉଁ ଥଣ୍ଡା ଥଣ୍ଡା ପବନଟା ଆସେ ନା, ଭାରି ବଢ଼ିଆ ଲାଗେ। ତ ମୁଁ ସକାଳୁ ସକାଳୁ ଆଗ ସବୁ ଝରକା ଗୁଡ଼ା ଖୋଲିଦିଏ। ଆଉ ଏଇଠି ମୁଁ ୟାଙ୍କ ପାଇଁ ଅଫିସ୍ ପାଇଁ ଟିଫିନ୍ ବନାଉଛି। ଟିଫିନ୍ରେ ଆଜି ଭେଣ୍ଡି ଆଳୁ ମସଲା, ଯେଉଁ କଷା ଟାଇପ୍ର ଆଳୁ ଭେଣ୍ଡି ଯେଉଁ କଷା ଟାଇପ୍ର କରନ୍ତି, ସେ କଷା ତା ସହିତ ରୁଟି ବନେଇକି ତାଙ୍କୁ ଟିଫିନ୍ଟା ଆଗ ଦେଇଦେବି ଏଠି। ତାପରେ ସେ ଅଫିସ୍ ଗଲା ପରେ ମୁଁ ଯାହା ଆଉ ବାକି କାମ କରିବି। ଏଇଠି ଏବେ ଇଏ ଅଫିସ୍ ପଳେଇଲେଣି ଆଉ ଏବେ 7:30 ବାଜିଛି। ଝିଅ ବି ଏବେ ଶୋଇଛି, ଉଠିନି। ମୁଁ ତା ପୂର୍ବରୁ ଏଇ ଫ୍ରିଜ୍ଟା ପୁରା କାଢ଼ିକି ସଫା କରିଦେବି। ଫ୍ରିଜ୍ଟା ପୁରା ଡିପ୍ କ୍ଲିନ୍ କରିବି, କାରଣ ମୁଁ ମାସକୁ ଥରେ ଫ୍ରିଜ୍ରୁ ସବୁ କାଢ଼ିକି ପୁରା ଭଲସେ ସଫା କରେ ତାକୁ। କାରଣ ସବୁ ୱିକ୍ରେ ତ କରିହୁଏନି। ଯେତେବେଳେ ଟିକେ ଫ୍ରିଜ୍ଟା ଖାଲି ଥାଏ, ବେଶୀ ଜିନିଷପତ୍ର ନଥାଏ, ମୁଁ ସେଇ ଟାଇମ୍ରେ ସବୁ ଫ୍ରିଜ୍ରୁ କାଢ଼ିକି ସବୁ ସଫା କରିଦିଏ। ଏବେ ଝିଅ ଶୋଇଛି, ଉଠିନି, ତ ମୁଁ ଏଇ ଭିତରେ ସବୁ କାମଟା ସାରିଦେବି। କାଲି ଗ୍ରୋସରୀ ଆଉ ସବୁ ପରିବା ପତ୍ର ଆମେ ନେଇକି ଆସିଥିଲୁ, ତ ଫ୍ରିଜ୍ଟା ସଫା କରିକି ମୁଁ ସେସବୁ ଫ୍ରିଜ୍ରେ ପୂରେଇବି। ଫ୍ରିଜ୍ରେ ଯଦି ଜିନିଷ ସବୁ ଆଗ ପୂରେଇ ଦେବି, ପୁଣି ତାକୁ ସବୁ ଜିନିଷ ଗୋଟେ ଗୋଟେ କରି କାଢ଼ିକି ତାକୁ ସଫା କରିକି ପୁଣି ଜିନିଷ ପୂରେଇଲା ବେଳକୁ ଭାରି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆଗ ଏ ଫ୍ରିଜ୍ଟାକୁ ଆଗ ମୁଁ ସଫା କରିଦେବି। ଏଇଠି ମୁଁ ଯେଉଁ କିଚେନ୍ କ୍ଲିନର୍ ସ୍ପ୍ରେଟା ଘରେ ତିଆରି କରିଥିଲି, ସେଇଥିରେ ମୁଁ ଏବେ ଟିକେ ଟିକେ ସ୍ପ୍ରେ କରିକି ଫ୍ରିଜ୍ଟା ପୁରା ପୋଛିଦେବି। ଯେଉଁଠି ଦରକାର ମୁଁ ସେଇଠି ସ୍ପ୍ରେ କରିବି, ନହେଲେ ପୁରା ଶୁଖିଲା କପଡ଼ାରେ ହିଁ ମୁଁ ଭିତର ଗୁଡ଼ା ସବୁ ସଫା କରିବି। କାରଣ ଓଦା କରିକି କପଡ଼ା ପୋଛିବିନି, ପୁରା ଶୁଖିଲା କପଡ଼ାରେ ହିଁ ପୋଛିବି। ଆଉ ଯେଉଁଠି ବେଶୀ ଦାଗ କିଛି ଅଛି କି କିଛି ଲାଗିଛି, ତାହେଲେ ମୁଁ ଏଇ ସ୍ପ୍ରେଟା ୟୁଜ୍ କରିବି, ନହେଲେ ସେମିତି ଖାଲି ଶୁଖା କପଡ଼ାରେ ହିଁ ପୋଛିଦେବି। ଏଇଠି ଫ୍ରିଜ୍ରେ ମୁଁ ସବୁବେଳେ ଆଇସ୍ ବକ୍ସ ରଖିଥାଏ, କେତେବେଳେ ଏମର୍ଜେନ୍ସି ଟାଇମ୍ରେ ଦରକାର ପଡ଼ିବ, ସେଥିପାଇଁ ମୁଁ ସବୁବେଳେ ଫ୍ରିଜ୍ରେ ଆଇସ୍ ବକ୍ସ ରଖିଥାଏ। ଏଇଠି ମୁଁ ଫ୍ରିଜ୍ର ଉପର ଡୋର୍ଟା ଆଗ କ୍ଲିନ୍ କରିଦେବି। କ'ଣ ପାଇଁ କି ଆଇସ୍କ୍ରିମ୍ ଗୁଡ଼ା ଅଛି, ବାହାରେ ବେଶୀ ସମୟ ରହିଲେ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଆଗ ଉପର ଡୋର୍ଟା ସଫା କରିଦେଇକି ଭଲସେ ଆଗ ଜିନିଷ ଗୁଡ଼ା ପୂରେଇ ଦେବି, ତାପରେ ମୁଁ ତଳ ଡୋର୍ ସଫା କରିବି। ଏଇଠି ଉପର ଡୋର୍ରେ ଯେତେ ସବୁ ମୋର ପାଉଡ଼ର ମସଲା ଅଛି, ମୁଁ ଏଇଠି ଷ୍ଟୋର୍ କରିକି ରଖିଛି, ଯେଉଁଟା ମୋର ଡେଲି ବେସିସ୍ରେ ୟୁଜ୍ ହୁଏନି। ଯେମିତି ସାମ୍ବର ପାଉଡ଼ର ହେଇଗଲା, ବିରିୟାନୀ ମସଲା ହେଇଗଲା, କଷ୍ଟାର୍ଡ଼ ପାଉଡ଼ର ହେଇଗଲା, ଆମର ଚାଟ୍ ମସଲା ହେଇଗଲା, ଆଉ ବେକିଂ ପାଉଡ଼ର, ବେକିଂ ସୋଢ଼ା, ଏସବୁ ଜିନିଷ ମୁଁ ଫ୍ରିଜ୍ର ଉପର ଡୋର୍ରେ ଷ୍ଟୋର୍ କରିକି ରଖିଛି। ଉପର ଡୋର୍ଟା ହେଇଗଲା, ସବୁ ଜିନିଷ ଉପରେ ଯାହା ରଖିବା କଥା ରଖିଦେଲି। ଏବେ ମୁଁ ତଳ ଡୋର୍ଟା କ୍ଲିନ୍ କରିବି। ଏଇଠି ମୁଁ କ'ଣ କରିଛି, ଯେଉଁ ଫ୍ରିଜ୍ର ମ୍ୟାଟ୍ ଆସେ, ମୁଁ ସେ ମ୍ୟାଟ୍ ଗୁଡ଼ା ପକାଇ ଦେଇଛି। ଯଦି ବି କିଛି ବାଇଚାନ୍ସ ଭିତରେ ଢଳିଗଲା, ପଡ଼ିଗଲା କିଛି ବି, ତାହେଲେ ମୁଁ ଇଜିଲି ଗୋଟେ କପଡ଼ାରେ ଧରିକି ଯେମିତି ପୋଛି ଦେଇପାରିବି, ତ ଫ୍ରିଜ୍ଟା ଆଉ ଅପରିଷ୍କାର ହେବନି। ତ ସେଥିପାଇଁ ମୁଁ ଏଇଠି ସବୁ ମ୍ୟାଟ୍ ପକାଇ ଦେଇଛି। ତ ଖାଲି ଶୁଖିଲା କପଡ଼ାରେ ପୋଛିଦେଲେ ସେ ବଢ଼ିଆରେ କ୍ଲିନ୍ ହେଇଯାଏ।
ଆକ୍ଚୁଆଲି ଫ୍ରିଜ୍ରେ ଏମିତି ଜରିରେ ସବୁ ବାନ୍ଧିକି ରଖିଲେ ମୋତେ ଜମାରୁ ଭଲ ଲାଗେନି। କିନ୍ତୁ ବେଳେବେଳେ କ'ଣ ହୁଏ, ରାତିରେ ଯଦି କିଛି ଜିନିଷ ପଳେଇ ଆସିଥିବ, ମୋତେ ଆଉ ରଖିବାକୁ ଟାଇମ୍ ମିଳେନି, ମୁଁ ସେମିତି ପୂରେଇ ଦିଏ। କିନ୍ତୁ ମୋତେ ଏମିତି ଜରିରେ ବାନ୍ଧିକି ରଖିବାକୁ ଜମାରୁ ଭଲ ଲାଗେନି। ଏଇଠି ଝିଅ ଏବେ ଉଠି ପଡ଼ିଲାଣି, ତ ମୁଁ ଏବେ ତାକୁ ଯାଉଛି ଆଗ ବ୍ରସ୍ କରିକି ତାକୁ ଖୁଆଇଦେବି। ତାପରେ ମୁଁ ବାକି ଯାହା ଅଧା କାମ ରହିଲା, ମୁଁ ତାପରେ କରିବି।
ଚକି ଏବେ ନାହିଁ।
ଏବେ ଝିଅକୁ ମୁଁ ବ୍ରସ୍ କରେଇକି ତାକୁ ଖୁଆଇଦେଲି। ଏବେ ତା ସହିତ 15-20 ମିନିଟ୍ ଖେଳିବି ଟିକେ, ନହେଲେ ସେ ମୋତେ ଛାଡ଼ିବନି। ତାପରେ ମୁଁ ତାକୁ ଟିଭି ଲଗେଇଦେବି, ସେ ବସିକି ଟିଭି ଦେଖିବ। ମୁଁ ଆଉ ଯାହା ବାକି କାମ ଅଛି ତାପରେ କରିବି।
ତମ ସ୍ମାଇଲ୍ ଓ ତମ ଡଲ୍ ପିନ୍ଧିବ, ଡଲ୍ ପିନ୍ଧିବ।
ମୁଁ ଝିଅକୁ ଟିଭି ଲଗେଇ ଦେଇଛି, ସେ ତାର ବସିକି ଟିଭି ଦେଖୁଛି। ମୁଁ ୟା ଭିତରେ ଆଉ ଯେତିକି ବାକି କାମ ଅଛି, ମୁଁ ଜଲ୍ଦି ଜଲ୍ଦି ସାରିଦେବି। ଏଠି ଯେଉଁ ପରିବା ଟ୍ରେଟା, ମୁଁ ତାକୁ ଗୋଟେ କପଡ଼ାରେ ପୋଛି ଦେଉଛି। ବେଶୀ ଯଦି ଅସନା ହେଇଥାଏ, ମୁଁ ତାକୁ ପାଣିରେ ପୁରା ଦେଇକି ଭଲସେ ସଫା କରେ। ଏବେ ତ ବେଶୀ କିଛି ଅପରିଷ୍କାର ହେଇନି, ମୁଁ ଖାଲି ଜଷ୍ଟ ଟିକେ ସେ ସ୍ପ୍ରେ କରିଦେଇକି ସେଇଟା କପଡ଼ାରେ ଖାଲି ପୋଛି ଦେଉଛି। ଏଇଠି ଧନିଆ ପତ୍ରକୁ ମୁଁ ତା ପଛପଟୁ କାଟି ଦେଇକି ଗୋଟେ ଡବା ଭିତରେ ଭଲସେ ରଖିଦେଉଛି। ତାପରେ ଗୋଟେ ଟିସୁ ପେପର୍ ଦେଇଦେବି, ତ ଯାହା ବି ପାଣି ଗୁଡ଼ା ସେଇ ଟିସୁ ପେପର୍ ସୋକ୍ କରିନେବ। ତ ଧନିଆ ପତ୍ର 10ରୁ 15 ଦିନ ଆରାମରେ ରହିବ, କିଛି ବି ହେବନି। ତ ମୁଁ ଏମିତି ସବୁବେଳେ ଗୋଟେ ଡବାରେ ଧନିଆ ପତ୍ରକୁ ପୂରେଇକି ରଖିଦିଏ, ତ ବହୁତ ଦିନ ଯାଏ ସେ ଯାଏ।
ଏଇଠି ଲଙ୍କା ଗୁଡ଼ାକୁ ବି ମୁଁ ଧୋଇ ଦେଇକି ତାକୁ ଶୁଖେଇ ଦେଇଛି। ତା'ର ପଛପଟ ଡେମ୍ଫ କାଢ଼ିକି ତାକୁ ଗୋଟେ ଡବାରେ ପୂରେଇକି ରଖିଦେବି। ଆଉ ଯଦି ଟିକେ ପାଣି ଥିବ, ତାକୁ ଗୋଟେ ମୁଁ କପଡ଼ାରେ ଟିକେ ପୋଛି ଦେଇକି ରଖିବି। ପାଣି ରହିଲେ ସେ ଲଙ୍କା ଗୁଡ଼ା ପାଚିଯିବ, ବେଶୀ ସମୟ ବେଶୀ ଦିନ ରହିବନି। ଆଉ ଲଙ୍କାରେ ବି ଆପଣ ଗୋଟେ ଟିସୁ ପେପର୍ ଦେଇକି ଉପରେ ରଖିପାରିବେ। ମୋର ଏଠି କମ୍ ଲଙ୍କା ଯେହେତୁ ଅଛି, ମୁଁ ଟିସୁ ପେପର୍ ଦେଉନି, ମୋର ଜଲ୍ଦି ସରିଯିବ। ଆଉ ଭୃସଙ୍ଗ ପତ୍ରକୁ ବି ମୁଁ ସେମିତି ସବୁ ତା ପତ୍ର ଗୁଡ଼ା କାଢ଼ିଦେବି। କାଢ଼ି ଦେଇକି ତାପରେ ଗୋଟେ ଟିସୁ ପେପର୍ ଦେଇକି ରଖିଦେବି। ଏଇଠି ମୁଁ ଫ୍ରିଜ୍କୁ ସେ ସ୍ପ୍ରେରେ ଟିକେ ସ୍ପ୍ରେ କରିକି ଭଲସେ ପୋଛିଦେବି କପଡ଼ାରେ। ତ ମୋର କିଚେନରେ ଯେହେତୁ ଫ୍ରିଜ୍ ରହୁଛି ଆଉ ମୋର ଚିମ୍ନି ନାହିଁ, ଖାଲି ଏକ୍ଜଷ୍ଟ ଫ୍ୟାନ୍ ଅଛି, କିନ୍ତୁ ସିଏ ବି ଗ୍ୟାସ୍ର ଅପୋଜିଟ୍ ଡିରେକ୍ସନରେ ଅଛି। ତ ସେଥିପାଇଁ ଫ୍ରିଜ୍ରେ କେବେ କେବେ ତେଲର ଛିଟା ଲାଗିଯାଏ। ତ ମୁଁ ତାକୁ ସବୁବେଳେ ଫ୍ରିଜ୍କୁ 3-4 ଦିନରେ ଥରେ ଥରେ ଭଲସେ ଖାଲି କପଡ଼ାରେ ପୋଛିଦିଏ, ତ ସେ ପୁରା ଫ୍ରିଜ୍ କ୍ଲିନ୍ ହେଇଯାଏ। ଏଠି ଦେଖନ୍ତୁ, ମୋ ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା, ପୁରା ସଫା ଚକାଚକ ହେଇଗଲା। ଏବେ କାଲି ମୁଁ ଯେଉଁ ସବୁ ଗ୍ରୋସରୀ, ଅଣ୍ଡା, ଭେଜିଟେବୁଲ୍ସ ସବୁ ଯେଉଁ ଆଣିଥିଲି, ତାକୁ ଏବେ ଫ୍ରିଜ୍ରେ ସବୁ ରଖିଦେବି। କାରଣ ଫ୍ରିଜ୍ ତ ଏବେ ପୁରା ସଫା ହେଇଗଲା। ଏବେ ମୁଁ ସବୁକୁ ଫ୍ରିଜ୍ରେ ପୂରେଇ ଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। Bye bye and take care.